ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ନୀତିକାନ୍ତି ବନ୍ଦ, ଉପାସରେ ପ୍ରଭୁ ଲିଙ୍ଗରାଜ। ଦୁଇ ସେବାୟତ ଗୋଷ୍ଠୀ ବିବାଦ ମଧ୍ୟରେ ପୂଜାର୍ଚ୍ଚନାରେ ବାଧା, ଲିଙ୍ଗରାଜଙ୍କ ଅଭଡ଼ା ବନ୍ଦ। ନୂଆବର୍ଷରେ 2 ଦିନ ହେଲା ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଗତକାଲି ଜଣେ ସେବାୟତଙ୍କ ଭୋଗମଣ୍ଡପରେ ପଶିଯାଇଥିଲେ। ସେ କ୍ଷମା ମାଗି ସାରିଥିଲେ ବି ଭୋଗକୁ ନେଇ ଦୁଇ ନିଯୋଗ ମୁହାଁମୁହିଁ ହୋଇଛନ୍ତି। ଫଳରେ 2 ଦିନ ହେଲା ନୀତିକାନ୍ତି ବନ୍ଦ ରହିଛି। ପ୍ରଶାସନ ସମସ୍ୟାର ସମାଧାନ ପାଇଁ ବୈଠକ ଡାକିଥିଲେ ବି ବ୍ରାହ୍ମଣ ନିଯୋଗ ସଦସ୍ୟ ନ ଆସିବାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଫଳରେ ଅଚଳାବସ୍ଥା ଲାଗି ରହିଛି। ପ୍ରସାଦ ନ ପାଇ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୋଗ ମଣ୍ଡପରେ ଅଣସେବାୟତଙ୍କ ପ୍ରବେଶକୁ ନେଇ 2 ଦିନ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଫଳରେ 2 ଦିନ ହେଲା ଉପାସରେ ଅଛନ୍ତି ଲିଙ୍ଗରାଜ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନୂଆବର୍ଷ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ଭୋଗମଣ୍ଡପ ଚାଲିଥିବା ବେଳେ ଅଣସେବାୟତ ପ୍ରବେଶ ଯୋଗୁଁ ନୀତିକାନ୍ତିରେ ବାଧା ସୃଷ୍ଟି ହୋଇଥିଲା। ଲିଙ୍ଗରାଜଙ୍କ ସେବା କରୁଥିବା ବଡ଼ୁ ନିଯୋଗ ପକ୍ଷରୁ ନୀତିକାନ୍ତି ବନ୍ଦ କରାଯିବା ସହ ଘଟଣାର ତଦନ୍ତ ପାଇଁ ଦାବି କରାଯାଇଥିଲା। ବଡ଼ୁ ନିଯୋଗ କହିବା କଥା ହେଲା, ମାରାକ ଭୋଗକୁ ଅମଣା କୂଅରେ ପକାଯିବା ପରମ୍ପରା ରହିଛି, କିନ୍ତୁ ଏହା କରାନଯାଇ ଭୋଗକୁ ଭକ୍ତଙ୍କୁ ବଣ୍ଟାଯାଇଛି। ସମସ୍ୟାର ସମାଧାନ ନ ହେବା ଯାଏ ନୀତିକାନ୍ତି ହେବନି। ସେପଟେ ଭୋଗ ବିକ୍ରି କରୁଥିବା ବ୍ରାହ୍ମଣ ନିଯୋଗ ଓ ମହାସୁଆର ନିଯୋଗ କହିଛନ୍ତି, ସମସ୍ତ ଭୋଗକୁ ପୋତାଯାଇଛି, ଆବଶ୍ୟକ ହେଲେ ସିସିଟିଭି ଯାଞ୍ଚ କରାଯାଉ। ପରବର୍ତ୍ତୀ ଖବର, ଓସିଏସ୍ ପରୀକ୍ଷା ପାଇଁ ଆଉ ଥରେ ମିଳିବ ସୁଯୋଗ। ଓସିଏସ୍ ଆଶାୟୀଙ୍କୁ ଆଉ ଏକ ସୁଯୋଗ, ବୟସ ଗଡ଼ିଥିଲେ ବି ଦେଇପାରିବେ ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ବୟସ୍କ ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓସିଏସ୍ ଆଶାୟୀଙ୍କୁ ପୁଣି ଏକ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରିଜୁଲେସନ୍ ଜାରି କରି ଏହି ସୂଚନା ଦେଇଛନ୍ତି ସାଧାରଣ ପ୍ରଶାସନ ବିଭାଗ। ତିନୋଟି ସୁଯୋଗ ସରିଥିଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। 2019, 20, 2021ର ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଓଏସଏସସି ଆଟେମ୍ପ୍ଟ ହେଉ କି ବୟସ ସୀମା ଅତିକ୍ରମ କରିଥିବା ଯୋଗୁଁ ହେଉ, ତେବେ ଯେଉଁ ଆଶାୟୀମାନେ 2022 ଓସିଏସ୍ ପରୀକ୍ଷା ଦେବାକୁ ବଞ୍ଚିତ ହେଉଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ବହୁ ଆଶାୟୀ ସ୍ୱାଗତ ମଧ୍ୟ କରିଛନ୍ତି। ଓସିଏସ୍ ପରୀକ୍ଷାରେ ପୁଣି ଥରେ ଅତିରିକ୍ତ ସୁଯୋଗ ଦେବାକୁ ବହୁ ଆଶାୟୀ ସରକାରଙ୍କୁ ଅନୁରୋଧ କରି ସ୍ମାରକପତ୍ର ଦେଇଥିଲେ। ଏହାପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏପଟେ ଚଳିତ ବର୍ଷରୁ ପ୍ରଥମ ଥର ପାଇଁ ଓଡ଼ିଆରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସରକାର ନିୟମ କୋହଳ କରିଥିବାରୁ ଗ୍ରାମାଞ୍ଚଳର ବହୁ ଆଶାୟୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ନୂଆବର୍ଷରେ ଚମକିଲା ସେୟାର ବଜାର। ବର୍ଷର ପ୍ରଥମ କାରବାର ଦିନରେ ଚମକିଲା ସେୟାର ମାର୍କେଟ। ସେନ୍ସେକ୍ସ 369 ପଏଣ୍ଟ ବୃଦ୍ଧି ପାଇ 61,209.58ରେ ହେଲା। ନୂଆବର୍ଷର ପ୍ରଥମ ଦିନରେ ସେୟାର ବଜାରରେ ଦେଖିବାକୁ ମିଳିଛି ଉତ୍ସାହ। ସୋମବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 368.84 ପଏଣ୍ଟ ବୃଦ୍ଧି ପାଇ 61,209.58ରେ ବନ୍ଦ ହୋଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 101.60 ଅଙ୍କ ବୃଦ୍ଧି ପାଇ 18,206.90 ବୃଦ୍ଧି ପାଇ 43,268.40ରେ ବନ୍ଦ ହୋଇଛି। କାରବାର ଶେଷ ସୁଦ୍ଧା ବୃଦ୍ଧି ପାଇଥିବା ସେୟାରଗୁଡ଼ିକ ମଧ୍ୟରେ ରହିଛନ୍ତି cell, Tata steel, Hindalco, Muthoot finance, ବନ୍ଧନ ବ୍ୟାଙ୍କ, ଓଏନ୍ଜିସି। ସେହିପରି ହ୍ରାସ ପାଇଥିବା ସେୟାର ମଧ୍ୟରେ ରହିଛନ୍ତି ବାଜାଜ holdings, Adani transmission, Asian paints, Titan, Bajaj auto ପରି। ପରବର୍ତ୍ତୀ ଖବର, ରାତିରେ ପାର୍ଟି, ସକାଳେ ମୃତ୍ୟୁ। ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ସାମ୍ନାକୁ ଆସିଲା ଜିରୋ ନାଇଟ୍ ସେଲିବ୍ରେସନର ଭିଡ଼ିଓ। କେନ୍ଦୁଝର ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ଖବର ଆଲୋଡ଼ନ ସୃଷ୍ଟି କରିଛି। ସହକର୍ମୀମାନଙ୍କ ସହ ଜିରୋ ନାଇଟ୍ ସେଲିବ୍ରେସନ ପରେ ନୂଆବର୍ଷ ସକାଳ ଦେଖିବା ପୂର୍ବରୁ କେମିତି ଶୁଭଶ୍ରୀଙ୍କର ମୃତ୍ୟୁ ହେଲା, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏସବୁ ଭିତରେ ସନ୍ଦେହ ଘରକୁ ଆସିଛନ୍ତି ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟଶଙ୍କର ମାଝୀ। ତେବେ କାରଣ କିଛି ଦିନ ତଳେ ଶୁଭଶ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ଏବେ ଦିବ୍ୟଶଙ୍କର ବିବାହ କରିବାକୁ ରାଜି ହେଉନଥିବା ନେଇ ଶୁଭଶ୍ରୀ ଥାନାରେ ଏତଲା ଦେଇଥିଲେ। ସେପଟେ ଯୋଡ଼ା ପୋଲିସ ଶୁଭଶ୍ରୀ ରହୁଥିବା ଘରକୁ ଯାଇ ସେଠାରୁ ତାଙ୍କର ମୋବାଇଲ ଫୋନ୍, ମେଡିସିନ ବୋତଲ ସହିତ କିଛି କାଗଜପତ୍ର ଜବତ କରି ଅନୁସନ୍ଧାନ ଜାରି ରଖିଛି ବୋଲି କହିଛି ଯୋଡ଼ା ପୋଲିସ। ପରବର୍ତ୍ତୀ ଖବର, ବିମୁଦ୍ରାକରଣ ନୀତି ଠିକ୍ ଥିଲା, 98 ପିଟିସନ ଉପରେ ନିଷ୍ପତ୍ତି ଶୁଣାଇଲେ ସୁପ୍ରିମକୋର୍ଟ। 2016ରେ ମୋଦି ସରକାର ଆଣିଥିବା ବିମୁଦ୍ରାକରଣ ନୀତି ଠିକ୍ ରହିଥିଲା।
ଏହାଦ୍ୱାରା କଳାଧନ ସହିତ ନକଲି ନୋଟ୍ କାରବାର, ଆତଙ୍କବାଦୀ ସଂଗଠନକୁ ଆର୍ଥିକ ସହାୟତା ଓ ଟିକସ ଠକେଇ ମାମଲାକୁ ନିୟନ୍ତ୍ରଣ କରାଯାଇପାରିଛି। ଏହାପରେ ବିଚାର କରି ଆଜି ସୁପ୍ରିମକୋର୍ଟ ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ତେବେ 58ଟି ପିଟିସନ ଉପରେ ଶୁଣାଣି କରି 5 ଜଣିଆ ଖଣ୍ଡପୀଠ ଆଜି ଏହି ଶୁଣାଣି କରିଛନ୍ତି। ସୂଚନା ମୁତାବକ, 6 ବର୍ଷ ତଳେ ଅର୍ଥାତ୍ 2016 ମସିହା ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ଦେଶରେ ପ୍ରଚଳିତ 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିବାକୁ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଗତ 58ଟି ପିଟିସନର ଏକାଠି ଶୁଣାଣି କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ବିମୁଦ୍ରାକରଣ ସଂକ୍ରାନ୍ତ ସମସ୍ତ ତଥ୍ୟ ଦାଖଲ କରିବାକୁ ସୁପ୍ରିମକୋର୍ଟ ଗତ ଡିସେମ୍ବର 7 ତାରିଖରେ କେନ୍ଦ୍ର ସରକାର ଓ ଆରବିଆଇକୁ ନିର୍ଦ୍ଦେଶ ଦେବା ସହିତ ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ଘୋଷଣାକୁ ବିଭିନ୍ନ ରାଜନୈତିକ ଦଳ ଓ ଅର୍ଥନୀତିଜ୍ଞ ବିରୋଧ କରିଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ କଳାଧନ ବିରୋଧରେ ଏକ ବଡ଼ ପଦକ୍ଷେପ ବୋଲି ଦର୍ଶାଇଥିଲେ। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପରେ ସାରା ଦେଶରେ ଚହଳ ପଡ଼ିଯାଇଥିଲା। ବ୍ୟାଙ୍କ ଆଗରେ ଲୋକମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିଥିଲା ଆଉ କାରବାର ପ୍ରଭାବିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ନୂଆବର୍ଷରୁ ମହଙ୍ଗା ମାଡ଼, ବଢ଼ିଲା 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ଦର। ନୂଆବର୍ଷରେ ମହଙ୍ଗା ମାଡ଼। ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ଦାମ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା ବଢ଼ିଛି। ଦିଲ୍ଲୀରେ ଏହାର ମୂଲ୍ୟ 1768 ଟଙ୍କା, ମୁମ୍ବାଇରେ 1721 ଟଙ୍କା, କୋଲକାତାରେ 1870 ଟଙ୍କା ଏବଂ ଚେନ୍ନାଇରେ 1971 ଟଙ୍କାରେ ପହଞ୍ଚିଛି। ତେବେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ବୃଦ୍ଧିର ପ୍ରଭାବ ଲୋକଙ୍କ ହୋଟେଲ, ରେଷ୍ଟୁରାଣ୍ଟରେ ଖାଇବାକୁ ମହଙ୍ଗା କରିଦେବ। ସରକାରୀ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ମୂଲ୍ୟରେ କୌଣସି ବୃଦ୍ଧି କରିନାହାନ୍ତି। ଘରୋଇ ଏଲ୍ପିଜି ଦାମ ଶେଷ ଥର ପାଇଁ ଗତବର୍ଷ ଜୁଲାଇ 6 ତାରିଖରେ ବୃଦ୍ଧି କରାଯାଇଥିଲା। ଗତବର୍ଷ କମ୍ପାନୀଗୁଡ଼ିକ ଚାରିଥର ଘରୋଇ ଏଲ୍ପିଜି ଦାମ ବଢ଼ାଉଥିଲେ। ତେବେ ପ୍ରଥମେ 2022 ମାର୍ଚ୍ଚରେ 50 ଟଙ୍କା ବଢ଼ାଇଥିଲେ। ମେ ମାସରେ ଦୁଇଥର 53 ଟଙ୍କା 50 ପଇସା ଏବଂ ଜୁଲାଇ ମାସରେ 50 ଟଙ୍କା ବଢ଼ାଇଥିଲେ। ଏଥିଯୋଗୁଁ ଘରୋଇ ଏଲ୍ପିଜି ଦାମ ଗତବର୍ଷ 150 ଟଙ୍କାରୁ ଅଧିକ ବଢ଼ିଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମଣର କାରଣ ହୋଇପାରେ ବିହାରର ଗୟା ଜିଲ୍ଲା। ଅନ୍ୟ ଜଣେ ସଂକ୍ରମିତକୁ କରାଗଲା ଆଇସୋଲେଟ୍। ତେବେ ବିଶ୍ୱରେ ପୁଣି ଥରେ କରୋନାକୁ ନେଇ ଆତଙ୍କ ସୃଷ୍ଟି ହୋଇସାରିଛି। ଚୀନରେ ବର୍ତ୍ତମାନ କରୋନା ପରିସ୍ଥିତି ଭୟାବହତାରେ ଗତି କରୁଛି। ତେବେ କରୋନାର ଚତୁର୍ଥ ଲହରର ଆଶଙ୍କା କରାଯାଉଥିବା ସମୟରେ ହଟସ୍ପଟ୍ ବନିଗଲା ବିହାରର ଗୟା ଜିଲ୍ଲା। ବ୍ୟାଙ୍କକରେ ରହୁଥିବା ନିବାସୀ କରୋନା ସଂକ୍ରମିତ ହୋଇ ପାଟନା ଆସି ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ବିହାରର ଲୋକେ କରୋନାର ଭୟରେ ଆତଙ୍କିତ ହୋଇଛନ୍ତି। ଗୟାର ସିଭିଲ ସର୍ଜନ ତରଫରୁ ସୂଚନା ପାଇବା ପରେ ପାଟଣାରେ ସିସିଟିଭି ଟିମ୍ ତାଙ୍କୁ ଖୋଜିବା ଆରମ୍ଭ କରିଛି। ପତ୍ତା ମିଳିବା ପରେ ସଂକ୍ରମିତକୁ ଭିଭୋ କମ୍ପାନୀର ଏକ ଆପାର୍ଟମେଣ୍ଟରେ ରହିଥିବା ଗେଷ୍ଟ ହାଉସ୍ରେ ଆଇସୋଲେଟ୍ କରାଯାଇଥିଲା। ତେବେ ସେହି ବ୍ୟକ୍ତି ଜଣକ ହେଉଛନ୍ତି ଭିଭୋ କମ୍ପାନୀର ଅଧିକାରୀ। ସେ ଦଳାଇ ନାମରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ସେ ପାଟନାରୁ ଦିଲ୍ଲୀ ହୋଇ ବ୍ୟାଙ୍କକ୍ ଯାଇଥାନ୍ତେ। ସିଭିଲ ସର୍ଜନର ଡାକ୍ତର କେ କେ ରାୟ ଏକ ବିବୃତ୍ତିରେ କହିଛନ୍ତି ଯେ ସଂକ୍ରମିତ ଯେଉଁ ଯେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କରୋନା ଚେକ୍ କରିବା ପାଇଁ ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭାଇରସ ନା ବ୍ୟାକ୍ଟେରିଆ, ପ୍ରଥମେ ଆସିଥିଲା କିଏ? ଭାଇରସ ନା ବ୍ୟାକ୍ଟେରିଆ, କିଏ ବେଶୀ ଭୟଙ୍କର? କିଏ ପ୍ରଥମେ ଏ ଦୁନିଆକୁ ଆସିଥିଲା? ଗତ 3 ବର୍ଷ ଧରି ସାରା ବିଶ୍ୱବାସୀଙ୍କ ମୁହଁରେ କେବଳ ଗୋଟିଏ ଶବ୍ଦ, ଭାଇରସ। କରୋନା ଦୀର୍ଘ ଦିନ ଧରି ଲୋକଙ୍କୁ ସଂକ୍ରମିତ କରିଆସୁଥିଲେ ହେଁ ବୈଜ୍ଞାନିକମାନେ ଏହାଠାରୁ କାହିଁ କେତେ ଗୁଣରେ ଭୟଙ୍କର ଭାଇରସ ଓ ବ୍ୟାକ୍ଟେରିଆର ସନ୍ଧାନ ପାଇଛନ୍ତି। ତେବେ କିଏ ପ୍ରଥମେ ଆସିଥିଲା, ଭାଇରସ ନା ବ୍ୟାକ୍ଟେରିଆ? ଏହି ପ୍ରଶ୍ନକୁ ନେଇ ଯେ କେହି ବି ବିଭ୍ରାନ୍ତ ହେବା ସ୍ୱାଭାବିକ। ପ୍ରଥମେ କୁକୁଡ଼ା ନା ଅଣ୍ଡା ଆସିଥିଲା ପ୍ରଶ୍ନ ପରି ଏହି ଭାଇରସ ବ୍ୟାକ୍ଟେରିଆ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନକୁ ଗଭୀର ଭାବେ ଆନ୍ଦୋଳିତ କରୁଛେ। ଉଭୟ ଭାଇରସ ଓ ବ୍ୟାକ୍ଟେରିଆ ମଣିଷ ପାଇଁ ଭୟଙ୍କର ସାବ୍ୟସ୍ତ ହୋଇଥାନ୍ତି। ଭାଇରସ ମାନେ ଅନ୍ୟ ସୂକ୍ଷ୍ମ ଜୀବଙ୍କଠାରୁ ଭିନ୍ନ ହୋଇଥାନ୍ତି। ଏମାନେ ନିଜର କ୍ଲୋନ୍ ସୃଷ୍ଟି କରିବା ସହିତ ସଂକ୍ରମଣ ବଢ଼ାଇବାରେ ଏମାନଙ୍କର ବଡ଼ ଭୂମିକା ରହିଥାଏ। ନିଜର ଜେନେଟିକ୍ ମ୍ୟାଟେରିଆଲ ସହାୟତାରେ ଭାଇରସ ଏପରି କରିବାକୁ ସକ୍ଷମ ହୋଇଥାଏ। ତେବେ ଏକ ରିପୋର୍ଟ ମୁତାବକ ଭାଇରସ ଓ ବ୍ୟାକ୍ଟେରିଆର ସଠିକ୍ ବୟସର ଆକଳନ କରିବା ବଡ଼ ମୁସ୍କିଲ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ସଠିକ୍ ତଥ୍ୟ ମିଳିପାରି ନଥିଲେ ହେଁ ବ୍ୟାକ୍ଟେରିଆ ଓ ଅନ୍ୟ ସୂକ୍ଷ୍ମଜୀବ ପୂର୍ବରୁ ଭାଇରସ ଏ ଦୁନିଆକୁ ଆସିଥିବା ସ୍ପଷ୍ଟ ହୋଇଛି। ତେବେ ବୈଜ୍ଞାନିକଙ୍କ ମତରେ ଅଧିକାଂଶ ଭାଇରସ ଆର୍ଏନ୍ଏ ସହିତ ମିଶି ତିଆରି ହୋଇଥାନ୍ତି। ଏପରି ସ୍ଥଳେ ଭାଇରସକୁ ଜୀବିତ ବା ମୃତ ଭାବେ ଗ୍ରହଣ କରାଯିବା, ତାହା ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ। ଯେଉଁ ଜିନିଷର ବିକାଶ ହେଉଥିବ, ସଂଖ୍ୟାର ବୃଦ୍ଧି ପାଉଥିବ, ଶରୀରର ସନ୍ତୁଳନ ରକ୍ଷା ସମ୍ଭବ ହେଉଥିବ, ତାହାକୁ ଜୀବିତ ଭାବେ ଗ୍ରହଣ କରାଯିବ ବୋଲି ବିଜ୍ଞାନରେ ନିୟମ ରହିଛି। ତେବେ କରୋନା ଲଗାତାର ନିଜର ସଂଖ୍ୟା ବୃଦ୍ଧି କରାଉଛି, ତେଣୁ ତାହାକୁ ଜୀବିତ ଭାବେ ଗ୍ରହଣ କରାଯାଉଛି। ଏହା ମଣିଷ ଶରୀରରେ ପହଞ୍ଚି ଦ୍ରୁତ ଭାବେ ନିଜର ସଂଖ୍ୟା ବଢ଼ାଇଥାଏ। ତେଣୁ ବେଳକୁ ବେଳ ବିମାର ଗମ୍ଭୀର ରୂପ ଧାରଣ କରିବା ସହିତ ଭାଇରସ ସମୟ ସହିତ ନୂଆ ନୂଆ ଭ୍ୟାରିଏଣ୍ଟ ନିର୍ମାଣ କରିଥାଏ। ତେବେ ତୁଳନାତ୍ମକ ଭାବେ ଭାଇରସ ବ୍ୟାକ୍ଟେରିଆ ତୁଳନାରେ ଅଧିକ ଭୟଙ୍କର ବୋଲି କୁହାଯାଏ।
ଅଧିକା ପ୍ରବୃତ୍ତି ଖବର, ଅକ୍ଟୋବର 15ରେ ନୂଆବର୍ଷ, ବାର୍ଷିକ 310 ଦିନ, ବାର୍ଷିକ 10 ମାସ। ନୂଆବର୍ଷକୁ ନେଇ ଜାଣନ୍ତୁ ପାଞ୍ଚଟି ଅଜଣା ରହସ୍ୟ। ତେବେ ଆଜି ହେଉଛି 2023 ବର୍ଷର ଜାନୁଆରୀ ମାସର 1 ତାରିଖ ବିତିଯାଇଛି। ଆଜି ବିଶ୍ୱର ଅଧିକାଂଶ ଦେଶରେ ନୂଆବର୍ଷ ପାଳନ ମଧ୍ୟ କରାଯାଉଛି। କିଛି ଦେଶରେ ଡିସେମ୍ବର 31ରେ ନୂଆବର୍ଷ ପାଳନ କରାଯାଉଥିବା ବେଳେ ଆଉ କିଛି ଦେଶରେ ଜାନୁଆରୀ 1ରେ ବିଭିନ୍ନ ସମୟରେ ପାଳନ କରାଯାଉଛି। ତେବେ ଆଜି ଯଦିଓ ଜାନୁଆରୀ 1ରେ ନୂଆବର୍ଷ ପାଳନ କରାଯାଉଛି, ତେବେ ଏହା ମଧ୍ୟରେ ଅନେକ ଇତିହାସ ଲୁଚି ରହିଛି। ଅନେକ ଲୋକ ନୂଆବର୍ଷର ଏହି ଅଜଣା ରହସ୍ୟ ବିଷୟରେ ହୁଏତ ଜାଣିନଥିବେ। ତେବେ 1 ନମ୍ବର ରହିଛି, ନୂଆବର୍ଷ ପାଳନର ଶୁଭାରମ୍ଭ 1582 ମସିହା ଅକ୍ଟୋବର ମାସ 15 ତାରିଖରୁ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ମାର୍ଚ୍ଚ ମାସରୁ ବର୍ଷର ଆରମ୍ଭ ହେଉଥିଲା। ଦ୍ୱିତୀୟ ରହିଛି, ଖବର ମୁତାବକ ରୋମର ରାଜା ନୁମା ପମ୍ପିଲିୟସଙ୍କ ପରେ ରୋମାନ କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇଥିଲା। ତାପରେ ନୂଆ କ୍ୟାଲେଣ୍ଡରରେ ଜାନୁଆରୀ ସାମିଲ ହୋଇଥିଲା ଓ ତାହାକୁ ବର୍ଷର ପ୍ରଥମ ମାସ ଭାବେ ଗଣନା କରାଯାଇଥିଲା। ତୃତୀୟ ରହିଛି, ପୂର୍ବରୁ କ୍ୟାଲେଣ୍ଡରରେ କେବଳ 10ଟି ମାସ ରହିଥିଲା। ମାର୍ଚ୍ଚ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ବାର୍ଷିକ 310 ଦିନ ହେଉଥିଲା। ଜାନୁଆରୀ ମାସର ଶୁଭାରମ୍ଭ ରୋମାନ ଶାସକ ଜୁଲିୟସ୍ ସିଜର କରିଥିଲେ। ଚତୁର୍ଥ ରହିଛି, ସୂର୍ଯ୍ୟଙ୍କ ଚାରିପଟେ ଚକ୍କର ଲଗାଇବା ପାଇଁ ପୃଥିବୀ 365 ଦିନ 6 ଘଣ୍ଟା ସମୟ ନେଇଥାଏ। ଏହାକୁ ଦୃଷ୍ଟିରେ ରଖି 10 ମାସ ବଦଳରେ 12 ମାସ କରାଯାଇଥିଲା। ପଞ୍ଚମ ରହିଛି, ଜୁଲିୟସ୍ କ୍ୟାଲେଣ୍ଡରରେ ଲିପ୍ ଇୟରକୁ ନେଇ ତ୍ରୁଟି ରହିଥିବା 1582ରେ ପୋପ୍ ଗ୍ରେଗୋରୀ ଜାଣିପାରିଥିଲେ। ଏହାକୁ ଦୃଷ୍ଟି ରଖି ପୁଣି ଥରେ କ୍ୟାଲେଣ୍ଡର ପରିବର୍ତ୍ତନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ଏକ୍ଜାମ 2023କୁ ନେଇ ଆସିଲା ବଡ଼ ଅପଡେଟ୍। ଦ୍ୱାଦଶ ପିଲାଙ୍କ ଡେଟ୍ ସିଟ୍ରେ ହେଲା ବଡ଼ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବୋର୍ଡ ପରୀକ୍ଷା 2023ର ତାରିଖ ପରିବର୍ତ୍ତନ କରିଛି। ତେବେ ଗତ ଗୁରୁବାର ଦିନ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ସମୟ ତାଲିକା ପ୍ରକାଶ କରିଥିଲା। ବର୍ତ୍ତମାନ ସେ କେବଳ ଦ୍ୱାଦଶ ପିଲାଙ୍କ ସମୟ ତାଲିକାରେ ପରିବର୍ତ୍ତନ କରିଛି। ତେବେ ଦ୍ୱାଦଶ ଶ୍ରେଣୀର ପିଲା cbse.gov.in ଏହି ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ସଂଶୋଧନ କାର୍ଯ୍ୟକ୍ରମ ଅନୁସାରେ ଦ୍ୱାଦଶ ଶ୍ରେଣୀର 4 ଏପ୍ରିଲରେ ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଯାଇ 27 ମାର୍ଚ୍ଚକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟାନ୍ୟ ପରୀକ୍ଷା ଯେଉଁ ତାରିଖକୁ ଧାର୍ଯ୍ୟ କରାଯାଇଥିଲା, ସେହି ତାରିଖରେ କରାଯିବ। ତେବେ ଦଶମ ଶ୍ରେଣୀର ପିଲା ଧ୍ୟାନ ଦେବା ଉଚିତ ଯେ ସେମାନଙ୍କ ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ହୋଇନାହିଁ। ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ତାରିଖ ଅନୁଯାୟୀ ସିବିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ, ଯାହା ମାର୍ଚ୍ଚ 21, 2023ରେ ଶେଷ ହେବ। ତେବେ ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ଅର୍ଥାତ୍ ସିନିୟର ମାଧ୍ୟମିକ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ 5 ଏପ୍ରିଲ 2023 ପର୍ଯ୍ୟନ୍ତ ଚାଲିବ। ସିବିଏସ୍ଇ ଶ୍ରେଣୀ ଦଶମ, ଦ୍ୱାଦଶ ପରୀକ୍ଷା ସକାଳ 10ଟା 30ରେ ଆରମ୍ଭ ହୋଇ 1:30ରେ ଶେଷ ହେବ। ସେହିପରି ଦଶମ, ଦ୍ୱାଦଶ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ପଢ଼ିବା ପାଇଁ 15 ମିନିଟ୍ ଅତିରିକ୍ତ ସମୟ ପାଇବେ। ସିବିଏସ୍ଇ ବୋର୍ଡ ପରୀକ୍ଷା ଗୋଟିଏ ସିଫ୍ଟରେ। ଖବର, ଆସନ୍ତା 3 ଦିନ ଶୀତ କମ୍। ରାଜ୍ୟର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଫଳରେ ଶନିବାର ଦିନ ଅଳ୍ପ ଶୀତ ଅନୁଭୂତ ହୋଇଥିଲା। ତେବେ ଶନିବାର ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 7.4 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ଫୁଲବାଣୀରେ 9.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆଜିଠାରୁ ପାଖାପାଖି 3 ଦିନରେ 2ରୁ 3 ଡିଗ୍ରୀ ଯାଏଁ ରାତ୍ରିର ତାପମାତ୍ରା ବଢ଼ିବ। ଫଳରେ ପୁଣି ଶୀତ ଗାୟବ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତାକାଲି କୁହୁଡ଼ି ସମ୍ଭାବନା ରହିଛି। ସନ୍ଧ୍ୟା ଓ ସକାଳୁ ଶୀତ ପଡୁଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାତ୍ରିର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ବୃଦ୍ଧି ପାଇବାର ରହିଥିବାରୁ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ତେବେ ସମତଳ ଓ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଗତକାଲି ଜି ଉଦୟଗିରିରେ ପାରଦ 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କିରେଇରେ 7.8 ଡିଗ୍ରୀ ଏବଂ ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର 16.1 ଡିଗ୍ରୀ, କଟକରେ 15.5 ଡିଗ୍ରୀକୁ ହ୍ରାସ ପାଇଛି। ତେବେ ଗତକାଲି ସକାଳେ ଗୋପାଳପୁର ଅଞ୍ଚଳରେ ଘନ କୁହୁଡ଼ି ରହିଥିବା ବେଳେ କଟକ, ପାରଳାଖେମୁଣ୍ଡି ଏବଂ ଭବାନୀପାଟଣାରେ ହାଲକା କୁହୁଡ଼ି ଦୃଶ୍ୟମାନ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ପୋଷ୍ଟ ଅଫିସରେ ଅଧିକ ସୁଧ। ଖୁସି ଖବର, କେନ୍ଦ୍ରର ନୂଆ ନିୟମ। ଏଣିକି ପୋଷ୍ଟ ଅଫିସରେ ଟଙ୍କା ରଖିଲେ ମିଳିବ ଅଧିକ ସୁଧ। ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧ ହାର। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା ଓ ଏନ୍ଏସ୍ସିରେ ସୁଧହାର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 2023 ଜାନୁଆରୀ ମାର୍ଚ୍ଚ ତ୍ରୈମାସିକ ପାଇଁ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧହାର ବୃଦ୍ଧି ପାଇଛି। ଏନେଇ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। Senior citizen saving scheme, monthly income saving scheme, national saving certificate, Kisan Vikas Patra ଏବଂ ସମସ୍ତ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ପାଇଁ ସୁଧହାର ବଢ଼ିଛି।
ତେବେ ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିଛି। ସୂଚନା ଅନୁସାରେ, ଏହି ନିଷ୍ପତ୍ତି ଲାଗୁ ପରେ ଜାନୁଆରୀ 1ରୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସୁଧହାର 7.6 ପ୍ରତିଶତରୁ 8 ପ୍ରତିଶତକୁ ବୃଦ୍ଧି ପାଇବ। ସେହିପରି ମନ୍ଥଲି ଇନକମ୍ ସେଭିଂ ସ୍କିମ୍ ସୁଧହାର 6.7ରୁ 7.1 ପ୍ରତିଶତକୁ, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ବା ଏନ୍ଏସ୍ସି ସୁଧହାର 6.8ରୁ 7 ପ୍ରତିଶତକୁ ବୃଦ୍ଧି ପାଇବ। ଦେଖିବା ପରବର୍ତ୍ତୀ ଖବର, ଟୁଡେ ଗୋଲ୍ଡ ପ୍ରାଇସ୍, ପୁଣି ସୁନାର ଦରରେ ବଡ଼ ପରିବର୍ତ୍ତନ। ତେବେ କିଣିବା ପୂର୍ବରୁ ଜାଣି ରଖନ୍ତୁ କେତେ ରହିଛି ଦାମ। ବିବାହ ଋତୁ ଆରମ୍ଭ ହୋଇଯାଇଛି। ଜୋରସୋରରେ ଗହଣା କିଣାବିକା ଚାଲିଛି। ଆଜି ସୁନା ଦର କିଛି ମାତ୍ରାରେ ପରିବର୍ତ୍ତନ ହୋଇଛି। ଗତକାଲି 10 ଗ୍ରାମର 23 କ୍ୟାରେଟ୍ ସୁନା ଦର 54,000 ରହିଥିବା ବେଳେ ତେବେ ଆଜି ମଧ୍ୟ ସ୍ଥିତି ସ୍ଥିର ରହିଛି ଏବଂ 54,200 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର ଆଜି 10 ଗ୍ରାମ ପିଛା 52,000 ଟଙ୍କା ରହିଛି। ସେହିଭଳି 20 କ୍ୟାରେଟ୍ ସୁନାର ଦର 47,300 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନା ଦର 42,700 ଟଙ୍କା ରହିଛି। ଅନ୍ୟପଟେ 14 କ୍ୟାରେଟ୍ ସୁନା ମୂଲ୍ୟ 33,600 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ସୁନା ଗ୍ରାମ ପିଛା 5640, ଜିଏସ୍ଟି 995 ଟଙ୍କା ହୋଇଥିବା ବେଳେ 5340, କ୍ୟାସ୍ 995 ଟଙ୍କା ରହିଛି। ଗତକାଲି ତୁଳନାରେ ଆଜି ରୂପା ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଶୁଦ୍ଧ ରୂପା କିଲୋଗ୍ରାମ ପିଛା 69,600 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ମଧ୍ୟ ଯାଞ୍ଚ କରିପାରିବେ। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ କେବେ ଆସିବ ଟଙ୍କା? ତାରିଖ ହେଲା ଫିକ୍ସ। କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଦିନ ଆସିବ ଟଙ୍କା, ସରକାର ଦେବେ ସୂଚନା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜାନୁଆରୀ ମାସର ପ୍ରଥମ ସପ୍ତାହରେ 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 8.42 କୋଟିରୁ ଅଧିକ ଚାଷୀ 12 କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ଦେଶରେ 12 କୋଟିରୁ ଅଧିକ ଚାଷୀ ଏହି ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ପୂର୍ବ ବର୍ଷକୁ ଦେଖିଲେ, ଅର୍ଥାତ୍ 1 ଜାନୁଆରୀ 2022ରେ ପିଏମ୍ ମୋଦି ଅପରାହ୍ନ 12ଟା 30ରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହା ଅଧୀନରେ ପ୍ରାୟ 10 କୋଟି ଚାଷୀଙ୍କୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟକୁ ନେଇ ବୈଜ୍ଞାନିକଙ୍କ ଛାନିଆ। ତେବେ ଚୀନରେ ଓମିକ୍ରନ୍ ଭାରିଏଣ୍ଟ ପରେ ଆସିପାରେ ଆଉ ଏକ କରୋନା ଭାରିଏଣ୍ଟ। ଦ୍ରୁତ ଗତିରେ ବ୍ୟାପିବାର ରହିଛି କ୍ଷମତା, କହିଲେ ବୈଜ୍ଞାନିକ। ବୈଜ୍ଞାନିକମାନେ ସୋମବାର ଚେତାବନୀ ଦେଇ କହିଛନ୍ତି କି ଚୀନକୁ ଆଉ ଏକ ନୂଆ ଓମିକ୍ରନ୍ ସବ୍ ଭାରିଏଣ୍ଟକୁ ବାରମ୍ବାର କରୋନା ସଂକ୍ରମଣ ପାଇଁ ପ୍ରସ୍ତୁତ ରହିବା ଉଚିତ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ଚୀନରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସବ୍ ଭାରିଏଣ୍ଟ BF.5.2 ଏବଂ BF.7 ପହଞ୍ଚିଛି। ତେବେ ଗତ 2 ମାସ ମଧ୍ୟରେ ଆମେରିକା ଏବଂ ୟୁରୋପରେ BQ.1.1 ଏବଂ XBB Omicron variant ଗୁଡ଼ିକ ବ୍ୟାପିବାରେ ଲାଗିଛି। ଏହା କଳ୍ପନା କରାଯାଇପାରେ ଯେ ଚାଇନାରେ ବର୍ତ୍ତମାନ ଲହର ଶିଖରରେ ପହଞ୍ଚିବା ପରେ XBB ଦେଶରେ ଏକ ନୂଆ ରାଉଣ୍ଡ ଆରମ୍ଭ କରିବାକୁ ଦେଶରେ ପ୍ରବେଶ କରିପାରେ। ତେବେ ରିପୋର୍ଟରେ ୟୁନଲଙ୍ଗ ପକ୍ଷରୁ କୁହାଯାଇଛି ଯେ ଚୀନର ଏଭଳି ପରିସ୍ଥିତି ହେବାକୁ ରୋକିବା କଷ୍ଟସାଧ୍ୟ ବୋଲି ଲାଗୁଛି। ତେବେ ଅନୁସନ୍ଧାନକାରୀମାନେ ଜୋର ଦେଇଛନ୍ତି ଯେ ଓମିକ୍ରନ୍ ଭାରିଏଣ୍ଟ ପରିବର୍ତ୍ତନ ହୋଇଥିବାରୁ କୋଭିଡ ସଂକ୍ରମଣର ଏକାଧିକ ଲହରକୁ ସାମ୍ନା କରିବ ଚୀନ। ଏହାରି ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କର ନୂଆବର୍ଷର ସମ୍ବୋଧନରେ କହିଛନ୍ତି ଯେ ଆଶାର କିରଣ ଠିକ୍ ଆମ ସାମ୍ନାରେ ରହିଛି। ଲଣ୍ଡନ ସ୍ଥିତ ଫାର୍ମା ଏୟାର ଫିନିଟ୍ ପୂର୍ବାନୁମାନ କରିଛି ଯେ ଚୀନରେ କୋଭିଡ ସଂକ୍ରମଣ ଜାନୁଆରୀ 13ରେ ପ୍ରଥମ ଶିଖରରେ ପହଞ୍ଚିଯିବ ଏବଂ ଦିନକୁ 3.7 ନିୟୁତ ମାମଲା ସାମ୍ନାକୁ ଆସିବ। ତେବେ ଫାର୍ମ କହିଛି ଯେ ଏପ୍ରିଲ 2023 ଶେଷ ସୁଦ୍ଧା ଚୀନରେ 1.7 ମିଲିୟନ ମୃତ୍ୟୁ ଘଟିବ ବୋଲି ଆମେ ପୂର୍ବାନୁମାନ କରିଛୁ।